ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଜଙ୍ଗଲ ଜମିରୁ ବେଆଇନ ମାଟି ଉଠାଣ। ଏ ଚିତ୍ର ଆପଣ ଯେଉଁ ଦେଖିପାରୁଛନ୍ତି ମୋ ପାଖରେ, ପଛ ପାଖରେ, ଇଏ ଦୃଶ୍ୟ ହେଉଛି ଗୋଠପାଟଣାର ଗୋଟିଏ ପ୍ଲେଗ୍ରାଉଣ୍ଡର ଏବଂ ଯେଉଁ ପ୍ଲେଗ୍ରାଉଣ୍ଡରେ କି 11ଟି ଗାଡ଼ିକୁ ଗତକାଲି ରାତିରେ ଗ୍ରାମବାସୀମାନେ ଧରିଛନ୍ତି। କାରଣ ପ୍ରତ୍ୟେକ ଦିନ ପ୍ରାୟ ସବୁ ସମୟରେ ଗୋଠପାଟଣାର ଏଇ ଜଙ୍ଗଲ ଜମିରୁ ବେଆଇନ ମାଟି, ମାଙ୍କେଡ଼ା ପଥର, ମୋରମ ଏସବୁ ଜିନିଷ ଚୋରା ଭାବରେ ଉଠାଯାଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ଏନେଇ ବାର ବାର ଅଭିଯୋଗ ପରେ ଗତକାଲି ରାତିରେ ଆପଣଙ୍କୁ କହିପାରିବି ଯାହା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି ଯେ ଏଇ ଗାଡ଼ି ଗୁଡ଼ିକ ଯୋଗେ ବେଆଇନ ଭାବରେ ମାଟି ଉଠାଣ କରାଯାଉଥିଲା, ମୋରମ ଉଠାଣ କରାଯାଉଥିଲା ଏବଂ ତା ସଙ୍ଗେ ସଙ୍ଗେ ମାଙ୍କେଡ଼ା ପଥର ମଧ୍ୟ ଉଠାଣ କରାଯାଉଥିଲା। ଆମ ସହିତ ଏଠାରେ ଗ୍ରାମବାସୀ ରହିଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି ମାଇନିଂ ଅଫିସର୍ସ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆର୍ଆଇ ରହିଛନ୍ତି। ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି, ଘଟଣା ବାସ୍ତବିକ ହୋଇଥିଲା କ'ଣ ଏବଂ ଏ ଗାଡ଼ି ଗୁଡ଼ିକ କାହାର, କେଉଁମାନେ ଏଠାରୁ ମାଟି ଚୋରି କରୁଥିଲେ ଏବଂ କ'ଣ ରହିଥିଲା ଘଟଣାକ୍ରମ, ପ୍ରତିକ୍ରିୟା ନେବି। ଟିକେ ଆପଣଙ୍କ ପୁରା ପରିଚୟ ସହିତ କହିବେ ଯେ ଆପଣ କିଏ ଏବଂ କ'ଣ ଘଟଣା ଘଟିଥିଲା। ଆପଣ ଏଇ ଗାଁର ବୋଧେ ଲୋକ ଆପଣ?
ଆଜ୍ଞା, ମୋ ନାଁ ସ୍ୱାଧୀନ ପ୍ରଧାନ ଆଜ୍ଞା, ମୁଁ ଏଇ ଗୋଠପାଟଣା ଗ୍ରାମବାସୀ।
କ'ଣ ଆପଣ? ଆଚ୍ଛା, କ'ଣ ଘଟଣା ହେଇଥିଲା ଟିକେ କହିଲେ ସବିଶେଷ।
କାଲି ରାତି 11:30ରେ ଯିଏକି 25 ଖଣ୍ଡେ ଗାଡ଼ି, 25ଟା ଖଣ୍ଡେ ଏଇ ହାୱା ଯିଏକି ଜଙ୍ଗଲ ଭିତରେ ପଶି ଜଙ୍ଗଲ ଜମିରୁ ମାଟି ନେଉଛି, ଯିଏକି ଆମର ଖେଳ ପଡ଼ିଆ ଦେଇକି ଖେଳ ପଡ଼ିଆ ନଷ୍ଟ ହେଉଛି। କିନ୍ତୁ ଆମେ ତାଙ୍କୁ ଅଟକେଇବା ପରେ 15 ଖଣ୍ଡେ ଗାଡ଼ି ଅଟକେଇଛୁ। ଆଉ ସବୁ
କି କୋଉ କୋଉମାନେ ଆପଣମାନେ ଅଟକେଇଥିଲେ?
ଗ୍ରାମବାସୀ ସମସ୍ତେ ଆଜ୍ଞା।
ଆପଣମାନେ ଖବର କେମିତି କ'ଣ ପାଇଲେ?
ଖବର ଆଜ୍ଞା, ଗାଡ଼ି ରୋଡ଼ ଉପରେ ଯାଉଥିଲା। ଆମ ଗାଁରେ ଗୋଟେ ଯାତ୍ରା ଥିଲା, ଆମେ ଫେରୁଥିଲୁ ସବୁ ଯାତ୍ରା ଦେଖିକି। ଯାତ୍ରା ଦେଖିଲା ପରେ ଦେଖିଲୁ ଏ ଗାଡ଼ି ଗୁଡ଼ା ଯାଉଛି। ଏ ଗାଡ଼ି ବି ଆମ ଏରିଆର ନୁହଁ, ୱେଷ୍ଟବେଙ୍ଗଲ ଗାଡ଼ି ବି ଲେଖା ହେଇଛି।
ପାଖାପାଖି କେତେ ରାତିରେ?
10:30 ହେବ ଆଜ୍ଞା।
10:30 ରାତିରେ, ହଁ କୁହନ୍ତୁ।
ତାପରେ ସେଠୁ ଅଟକିଲା ପରେ ତାଙ୍କ ମାଲିକମାନେ କି ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ଆସିଥିଲେ ଲୋକାଲରୁ 30 ଜଣ ଖଣ୍ଡେ। ଏଠି ମଦ ପିଇ ଆମକୁ କହିଲେ ଗାଡ଼ି ଆମେ ଜୋର ଜବରଦସ୍ତ ଚଲେଇବୁ, ଆମେ ଆର୍ଆଇକି ପଇସା ଦେଉଛୁ, ତହସିଲଦାରଙ୍କୁ ପଇସା ଦେଉଛୁ, ଆଉ ଥାନାରେ ବି ପଇସା ଦେଉଛୁ, ଆମର କିଏ କ'ଣ କରିବ ଦେଖିବା। ତାପରେ ଆମେ ସମସ୍ତେ ଗାଁରୁ ଗ୍ରୁପ୍ରେ ଆମର ମେସେଜ୍ କରି ଗାଁବାସୀ ଆସି ଗାଡ଼ି ଏପର୍ଯ୍ୟନ୍ତ ଅଟକେଇଛୁ। ସାର୍ ବି ସ୍ପଟ୍ ଉପରେ ଡକେଇଛୁ, ମାଇନିଂ ଅଫିସର ଆସିଛନ୍ତି, ଡିଓଫ ବି ଆସିଥିଲେ ଆଜ୍ଞା, ଚନ୍ଦକା ଫରେଷ୍ଟର ରେଞ୍ଜର ବି ଆସିଥିଲେ, ଆର୍ଆଇ ବି ଅଛନ୍ତି, ସରପଞ୍ଚ ବି ଅଛନ୍ତି, ଆଉ ସମସ୍ତେ ସ୍ପଟ୍ ଉପରେ ଅଛୁ। ଆମେ ଚାହୁଁଛୁ ଯେ କି କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ, କାରଣ ଯେହେତୁ ଜଙ୍ଗଲ ଜମି ନେଇକି ବିକିକି ସେମାନେ ରାଜସ୍ୱ ବିକୁଛନ୍ତି, କିନ୍ତୁ ଚୋରାରେ କେଉଁମାନେ ଆ ପଛରେ ଅଛନ୍ତି ଆମେ ଜାଣିନାହୁଁ। ଆମେ ମାଇନ୍ସ ସାର୍ଙ୍କୁ କହୁଛୁ ଯେ ଆର ତଦନ୍ତ କରି ଆର ସଠିକ୍ ତାଙ୍କୁ ଦଣ୍ଡ ଦିଆଯାଉ।
ଓକେ, ଚେଷ୍ଟା କରିବି ଆଉ ମଧ୍ୟ ପ୍ରତିକ୍ରିୟା ନେବ। ସାର୍, ଆପଣ ଏଠିକା ଲୋକାଲ ଲୋକ, ଆପଣଙ୍କର ଟିକେ ପୁରା ପରିଚୟ ଦେଇ କୁହନ୍ତୁ।
ଆଜ୍ଞା, ମୋ ଘର ହେଉଛି ଗୋଠପାଟଣା। ମୋ ନାଁ ହେଉଛି ସୁଶାନ୍ତ କୁମାର ପଲେଇ।
କ'ଣ ଘଟଣା ଯେମିତି କହିଲେ କି ଆପଣ ଯାତ୍ରା ଦେଖି ଫେରୁଥିଲେ?
ହଁ, ଯାହା ଇଏ କହିଲେ ସେଇଟା ବି ସତ କଥା ଯେ ଏଠି ହେଉଛି କ'ଣ ନା କିଛି ଦିନ ହେବ ଆମେ ଲକ୍ଷ୍ୟ କରୁଛୁ ଯେ ଯେଉଁଠି ଯାହା ଭୁବନେଶ୍ୱର ଟାଉନରେ ଯେଉଁଠି ଯାହା ମାଟିର ମୋରମର ଆବଶ୍ୟକ ପଡ଼ୁଛି, ସବୁ ଏଇ ଗୋଠପାଟଣା ମୌଜାରେ ହିଁ ଯାଉଛି।
ହଁ,
ଏଇଟା ଗୋଟେ ଆମେ ଗୋଠପାଟଣା ଗ୍ରାମବାସୀଙ୍କ ଦ୍ୱାରା ଗୋଟେ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଏ ଜଙ୍ଗଲକୁ ଧୀରେ ଧୀରେ ନଷ୍ଟ ହେଇସାରିଲାଣି। ରାତି ସାରା ଗାଡ଼ି ଚାଲୁଛି, ଯାହାଦ୍ୱାରା କ'ଣ ହେଉଛି ନା ଜଙ୍ଗଲ ଜୀବ ମାନେ ସେମାନେ ଆସିକି ଗାଁ ଭିତରେ ସବୁ ବସିଲେଣି। ଲୋକମାନେ ଆମେ ଅସୁବିଧାରେ, ବହୁତ ଅସୁବିଧା ପଡ଼ୁଛି। ହାତୀ ଯାଇକି ଗାଡ଼ି ଯେତେବେଳେ ଜଙ୍ଗଲରେ ଗାଡ଼ି ରାତି ସାରା ବୁଲୁଛି, ହାତୀ ଯାଇକି ଗାଁ ଭିତରେ ବସୁଛି। ଏମିତି ବହୁତ ଆମ ଅସୁବିଧା ହେଉଛି। ଏଇଟା ଗୋଟେ ଖେଳ ଫିଲ୍ଡଟା ଦେଖନ୍ତୁ, ଗାଡ଼ି ଇଏ ଭିତରେ ପୁରେଇକି ପୁରା ଗାଡ଼ିଟା ଫିଲ୍ଡଟା ପୁରା ନଷ୍ଟ କରିସାରିଲାଣି। ପିଲା ଖେଳି ବି ପାରୁନାହାନ୍ତି। ପରିବେଶ ବି ଦୂଷିତ ହେଉଛି, ପ୍ରତିଦିନ ଧୂଳି ଉଡ଼ୁଛି, ଇଏ କରୁଛି।
ଏଇ ଗୋଠପାଟଣା ଯେତେବେଳେ ଆପଣ ଏଇ ଜଙ୍ଗଲ ଜମିକି ଆସୁଥିଲେ, ଆମେ ଦେଖୁଥିଲୁ ରାସ୍ତାରେ ଫାଣ୍ଡି ରହିଛି, ପାଖାପାଖି 200 ମିଟର ଦୂରରେ ହିଁ ଫାଣ୍ଡିଟି ରହିଛି। ଯୋଉ ସ୍ଥାନରୁ ମାଟି ଉଠାଯାଉଛି, ଚୋରି କରାଯାଉଛି, ଆପଣ ଅଭିଯୋଗ କରୁଛନ୍ତି, ସେଠୁ 200 ମିଟର ଦୂରରେ ଫାଣ୍ଡି ରହିଛି। ପୋଲିସ କର୍ମଚାରୀ ଆସୁନାହାନ୍ତି, ଦେଖୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ସେଇଟା ପୋଲିସ କର୍ମଚାରୀ କ'ଣ କରୁଛନ୍ତି ନ କରୁଛନ୍ତି ସେଟା ସିଏ କହିବେ। କାହିଁକି ନା ଯେତେବେଳେ ସେଇ ରାସ୍ତା ଦେଇ, ଫାଣ୍ଡିରେ ରାସ୍ତା ଦେଇକି ଗାଡ଼ି ଯାଉଛି, ପୋଲିସ ମାନେ ଜାଣିପାରୁନାହାନ୍ତି? ଆର୍ଆଇ କହିବେ ଆମେ ଜାଣିନୁ। ଆର୍ଆଇଙ୍କ ଏରିଆ ଭିତରେ ମାଟି କରୁଛି। ଆର୍ଆଇ ଏଠୁ ଅଫିସ୍ ଏଠୁ ମାତ୍ର 1.5 କିଲୋ 1 କିଲୋମିଟର ହେବ। ଆର୍ଆଇ କହିବେ ଆମେ ଜାଣିନୁ। ଏଇଟା କ'ଣ ସମ୍ଭବ? ତେଣୁ ସମସ୍ତଙ୍କ ଜ୍ଞାତରେ ଏଇଟା ହେଉଛି, ଅଜ୍ଞାତରେ ହେଉଛି ବୋଲି କହିହେବନି।
କିଏ କରୁଛି?
ଯେଉଁ ମାଫିଆ ମାନେ ଅଛନ୍ତି, ସେମାନେ ତ ନିଜେ କହୁଛନ୍ତି ଯେ ଆମେ ସମସ୍ତଙ୍କୁ ପଇସା ଦେଉଛୁ। ସେମାନେ ପଇସା ଦେଇ କହୁଛନ୍ତି। କାଲି ରାତିରେ ଆସି ଆମ ପିଲାଙ୍କୁ ବି ଧମକ ଦେଇଛନ୍ତି।
କିଏ ଧମକ ଦେଲା?
ଯେଉଁ ପିଲା, ଯେଉଁମାନେ, ଯେଉଁ ମାଫିଆ ମାନେ ଏଠି ଗାଡ଼ି ଚୋରି, ମାଟି ଚୋରି କରୁଥିଲେ, ସେମାନେ ଆସିଥିଲେ। ଆମର ପିଲାମାନେ ଏଠି ତାଙ୍କୁ ଜଗିକି ରଖିଥିଲେ। ସେମାନେ 20 30ଟା ଗୁଣ୍ଡା ଟୋକା ନେଇକି ଆସିଲେ, ବାଡ଼ିଆକୁ ଜଗିଲେ, ପିଲାମାନଙ୍କୁ ଧମକ ବି ଦେଇକି ଯାଇଛନ୍ତି, ଆମେ ଗାଡ଼ି ନେଇକି ଯିବୁ, ତାପରେ ତମ କଥା କ'ଣ ହେବ ଆମେ ବୁଝିବୁ।
ସେମାନେ ସବୁ ଓଡ଼ିଆରେ ଧମକ ଦଉଥିଲେ?
ହଁ, ସବୁ ଓଡ଼ିଆରେ ଦେଉଥାନ୍ତି, ସବୁ ଓଡ଼ିଆ ଲୋକ।
ଓଡ଼ିଆ ଲୋକ।
ଆଉ ସେମାନେ ଧମକ ଦେଇ ଯାଇଛନ୍ତି, କହିଲେ ଗୋଟି ଗୋଟିକି ଦେଖିଦେବୁ ତମ ପିଲାଙ୍କୁ ସବୁ, କ'ଣ କରିବ ଦେଖିବା। ଏଇଭଳି ସବୁ ଧମକ ଦେଇ ଆମ ପିଲାମାନଙ୍କ ପ୍ରତି ବି, ଜୀବନ ପ୍ରତି ବି ବିପଦ ରହିଛି।
ଏଇ ସେ ଭାଇ ଯୋଉ ଆମକୁ ଅଭିଯୋଗ କରୁଥିଲେ 15ରୁ 20 ଗାଡ଼ି ଥିଲା ଏବଂ କିଛି ଗାଡ଼ି ପଛ ରାସ୍ତାରେ ପଳେଇଲା, ସବୁବେଳେ ଏମିତି ହଉଛି?
ନାଇଁ, ସେଇଟା ତ ମୁଁ ଜାଣିନି। ମୋତେ ସକାଳେ ଗୋଠପାଟଣାର ଗ୍ରାମବାସୀମାନେ ଫୋନ୍ କରିଥିଲେ, କହିଲେ ଆଉ ଭାଇ ଗାଡ଼ି 11ଟା ମାଟି ଉଠାଉଥିଲେ, ଆମେ 11ଟା ଗାଡ଼ିକି ରାତିରେ କାଲି ସିଜ୍ କରିଛୁ, ଆଉ ଆପଣ ଟିକେ ଆସନ୍ତୁ ଏଠିକି। ମୁଁ ଆସିକି ପହଞ୍ଚିଲି, ମୁଁ ଦେଖିଲା ବେଳକୁ ବି ସତ କଥା ଗାଡ଼ି ବି 11ଟା ସିଜ୍ ହେଇଛି। ମୁଁ ଯାଇଥିଲି ବି ସେଠିକି, ମାଟି ଯେଉଁଠି ଖୋଳା ହେଉଛି ସେଠି ବି ଦେଖିଲି ମାଟି ଖୋଳା ହେଇଥିଲା। ତାପରେ ଆର୍ଆଇ ବି ଆସିଥିଲେ, ଡିଏଫ୍ ଆସିଥିଲେ, ଆମର ମାଇନ୍ସ ଡିପାର୍ଟମେଣ୍ଟର ସାର୍ ବି ଏବେ ଉପସ୍ଥିତ ଆମ ପାଖରେ ଅଛନ୍ତି। ତାଙ୍କୁ କହିଛି, ସେ ଦେଖିବେ, ଯଦି ତାଙ୍କର ପରମିସନ୍ ନଥିବ ମାଟି ଖୋଳିବା ପାଇଁ, ସେ କାହା ପରମିସନ୍ ଏଠି ମାଟି ଖୋଳୁଥିଲେ।
ସେ ତାଙ୍କ କାଗଜପତ୍ର ଦେଖେଇବେ। ଯଦି ପରମିସନ୍ ଦେଖେଇଲେ କାଗଜପତ୍ର ଠିକ୍ ଅଛି ତାହେଲେ ଠିକ୍ ଅଛି, ଯଦି ନ ଦେଖେଇ ପାରିବେ ସିଏ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣଙ୍କ ପାଖରେ ଏଇ ଅଭିଯୋଗ ଗତକାଲି ଆସିଲା ନା ଏମିତି ବହୁତ ଥର ଆଗରୁ ଆସିଛି?
ନାଇଁ, ଆଜି ଆସିଛି, ଆଜି ସକାଳେ ମୋତେ ଫୋନ୍ କରିଥିଲେ।
ଆପଣଙ୍କ ଟିକେ ପରିଚୟଟା ମତେ କହିବେ।
ସରପଞ୍ଚ, ମଳିପଡ଼ା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ପୂର୍ବରୁ ଆପଣଙ୍କର ଗାଁ ଲୋକ କହୁଛନ୍ତି, ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ୟା ପୂର୍ବରୁ ବି ଅନେକ ବାର ଯେତେବେଳେ ଟାଉନ ପ୍ଲାନିଂ କାମ ହେଉଛି କି ଆର୍କିଟେକ୍ଚର ମାନେ ଯେକୌଣସି କାମ କରୁଛନ୍ତି, ଏଇ ଗୋଠପାଟଣା ଜଙ୍ଗଲରୁ ଜମି ନେଉଛନ୍ତି। ଆପଣଙ୍କ ପାଖକୁ ଆଗରୁ ଆଉ ଥରେ କେବେ ଅଭିଯୋଗ ଆସିନଥିଲା?
ନା ନା ନା, ଆଗରୁ କେବେ ଅଭିଯୋଗ ଆସିନଥିଲା।
ଏଇଟା ପ୍ରଥମ ଅଭିଯୋଗ?
ଆଗରୁ ମୁଁ ଏମିତି ଶୁଣିଥିଲି। ତାପରେ ତାଙ୍କର ତ ଯେଉଁ ଆରକେଡି ନେଉଥିଲା, ବିଡ଼ିଏ ଯେଉଁ ଟିପି ପ୍ଲାନ୍ ପାଇଁ ମାଟି ନେଉଥିଲା, ତାଙ୍କର ସେ ପରମିସନ୍ ଦେଖେଇଲେ, ତାପରେ ତାଙ୍କ ଗାଡ଼ି ଫାଡ଼ି ସିଜ୍ ହେଇଥିଲା, ସେ ଠିକ୍ ହେଲା ତାପରେ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗ୍ରାମବାସୀଙ୍କର ଅଭିଯୋଗ ରହିଛି ଚୋରା ଭାବରେ ଜଙ୍ଗଲ ଜମି ଜଙ୍ଗଲ ମାଟିକି ଚୋରି କରାଯାଉଛି। ଆମ ସହିତ ରହିଛନ୍ତି ମାଇନିଂ ଅଫିସର୍ସ ରହିଛନ୍ତି, ଆପଣଙ୍କୁ କହିପାରିବି ସକାଳୁ ଡିଏଫଓ ଆସିଥିଲେ, ଆର୍ଆଇ ଆସିଥିଲେ, ଯଦିଓ ସେମାନଙ୍କ ସହିତ ଆମେ କଥା ହୋଇପାରୁନାହୁଁ, କିନ୍ତୁ ଆମ ସହିତ ମାଇନିଂ ଅଫିସର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ସାର୍, ଟିକେ ପରିଚୟ ସହିତ ଯିବା ଆପଣଙ୍କର।
Jagan Behera, mining officer, Khordha.
କ'ଣ ଘଟଣା ଆକ୍ଚୁଆଲି ଘଟିଛି? ଆପଣଙ୍କୁ ଯେମିତି ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ, ଚୋରା ଭାବରେ ଚାଲାଣ ହେଉଥିଲା, କ'ଣ ଚାଲାଣ ହେଉଥିଲା ଏବଂ କ'ଣ ସବୁ ଆପଣମାନେ ଦେଖିଲେଣି? ଆପଣଙ୍କଠୁ ପରମିଶନ କୋଉମାନେ ନେଇଛନ୍ତି?
ଆଜ୍ଞା, ନାଇଁ, ଆରକେଡି ପରମିସନ୍ ନେଇଛି ଟିପି ପ୍ରୋଜେକ୍ଟ ପାଇଁକି। ବର୍ତ୍ତମାନ ଏଇ ଯେଉଁ 11ଟି ଗାଡ଼ି ସିଜ୍ କରିଛନ୍ତି ଗ୍ରାମବାସୀମାନେ, ତ ସକାଳେ ମୋତେ ଖବର ଆସିଲା, ତ ମୁଁ ଆସି ଏଠି ପହଞ୍ଚିଲି। ଏ ଗାଡ଼ି ଗୁଡ଼ାକ ସିଜ୍ କରାଗଲା, ଯାହା ବି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମାନେ କ'ଣ ଆରକେଡିର ଗାଡ଼ି ଗୁଡ଼ିକ ଏଗୁଡ଼ିକ?
ନାଇଁ, ଏପର୍ଯ୍ୟନ୍ତ ସେଇଟା ତଦନ୍ତ କରାଯିବ, କେଉଁଠୁ ଉଠଉଥିଲା, କ'ଣ କରିଥିଲା, ତଦନ୍ତ କରିକିରି ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ଗୁଡ଼ିଏ ଗାଡ଼ି ଆସିଥିଲା ଏବଂ ତା ଭିତରୁ ମାତ୍ର 11ଟିକୁ ଧରାହେଇଛି, ବାକି ଗାଡ଼ି ଗୁଡ଼ିକ ପଛ ରାସ୍ତା ଦେଇ ପଳେଇଛନ୍ତି। ଗାଁ ଲୋକ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଧମକ ଚମକ ଦିଆଯାଉଛି, ଜୀବନ ମାରିଦେବାକୁ ମଧ୍ୟ ଧମକ ଦିଆଯାଉଛି ରାସ୍ତା ନ ଛାଡ଼ିଲେ।
ଆଜ୍ଞା।
କ'ଣ ରହିଛି ଏ ଗାଡ଼ି ଭିତରେ ଏବଂ କ'ଣ ବାସ୍ତବିକ ତଥ୍ୟ କ'ଣ?
ନାଇଁ, ଆକ୍ଚୁଆଲି ବାସ୍ତବିକ ତଥ୍ୟ ତ ଜଣା ନାହିଁ, ମୁଁ ଆଜି ହିଁ ଜାଣିଲି, ଆଜି ସକାଳେ ହିଁ ମୋ ପାଖକୁ ଖବର ଆସିଲା। ଏଇଠି ଯେଉଁ ଯାହା ବି ଚୋରା ଚାଲାଣ ହେଉଛି କି କ'ଣ ହେଉଛି, ତ ସେଗୁଡ଼ାକ ତଦନ୍ତ କରାଯିବ ଆଉ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
11ଟି ଗାଡ଼ି କ'ଣ କ'ଣ ରହିଛି?
ଆ ଉପରେ ମରମ ହିଁ ଅଛି, ମରମ, ମାଟି ମିଶା ମରମ, କିଛିଟା ବି ସ୍ଫଲ୍ ବି ଅଛି।
ଏଇ ଗାଡ଼ି ଗୁଡ଼ିକ ଆମେ ଦେଖୁଥିଲୁ ୱେଷ୍ଟବେଙ୍ଗଲର ଗାଡ଼ି ନମ୍ବର ରହିଛି ଏଗୁଡ଼ିକ,
ନାଇଁ, ଏ ବିଷୟରେ ମୁଁ ଜାଣିନି, ଏ ବିଷୟରେ।
ନମ୍ବରିଂରେ ହିଁ ସ୍ପଷ୍ଟ ଭାବରେ ଦେଖାଯାଉଛି।
ଆଜ୍ଞା, ତାପରେ ତଦନ୍ତ କରାଯିବ।
କେତୋଟି ଗାଡ଼ି ୱେଷ୍ଟବେଙ୍ଗଲର, କେତୋଟି ଓଡ଼ିଶାର ରହିଛି?
ଗୋଟେ ଅଛି।
ୱେଷ୍ଟବେଙ୍ଗଲର ଗୋଟିଏ ଗାଡ଼ି, ବାକି ସବୁ ତ ଓଡ଼ିଶାର ଗାଡ଼ି।
ଆଜ୍ଞା, ଓଡ଼ିଶାର।
ଆପଣ କହୁଛନ୍ତି ଯେ ଆରକେଡି ପ୍ରୋଜେକ୍ଟକୁ ସେମାନେ ପରମିଶନ ନେଇଥିଲେ, ଏଇ ଗାଡ଼ି ଗୁଡ଼ିକ ଆରକେଡିର କଥା ହେଲେଣି ଆପଣମାନେ ଆଲୋଚନା କଲେଣି ଯେ ସେମାନେ ମାଟି ଉଠଉଥିଲେ କି କିଏ ଉଠଉଥିଲେ, କାହିଁକି ଏଠୁ ଉଠଉଥିଲେ?
ନାଇଁ, ଏପର୍ଯ୍ୟନ୍ତ ଆଲୋଚନା ହେଇନି, ଆଉ ଆରକେଡି ବି କିଛି ଅଭିଯୋଗ କରିନି। ଯାହା ବି ସେଗୁଡ଼ାକ ଡିସ୍କସନ୍ କରାହେଇକିରି ତା ସାଙ୍ଗରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଗାଡ଼ିର ଯୋଉ ଡ୍ରାଇଭର ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କଲେଣି, ସେମାନେ କୋଉଠିକାର କ'ଣ କହୁଛନ୍ତି?
ନାଇଁ, ସେମାନେ ଏପର୍ଯ୍ୟନ୍ତ ମୋ ପାଖକୁ ଆସିବାକୁ ନାହାନ୍ତି, ତ ସେମାନେ ଲୁଚିକିରି ଅଛନ୍ତି। ଗାଡ଼ିର ଚାବି ଗୁଡ଼ାକ ଅଛି, 10ଟା ଗାଡ଼ିର ଚାବି ଅଛି, ତ ସେଗୁଡ଼ାକ ଏବେ ଗୋଠପାଟଣା ଫାଣ୍ଡିରେ ରଖାଯିବ, ସିଜ୍ କରାଯିବ, ତାପରେ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଅର୍ଥାତ୍ ଡ୍ରାଇଭର ମାନେ ମଧ୍ୟ ଗାଡ଼ିରେ ଉପସ୍ଥିତ ନାହାନ୍ତି।
ବର୍ତ୍ତମାନ ନାହାନ୍ତି, କିଛି ଜଣ ଅଛନ୍ତି ଆଉ କିଛି ଜଣ ନାହାନ୍ତି। ତ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଆମେ ଗାଡ଼ି ଗୁଡ଼ାକ ଫାଣ୍ଡିରେ ହିଁ ସିଜ୍ କରୁ।
କ'ଣ ସେମାନେ କହୁଛନ୍ତି, କୋଉଠିକାର ଲୋକ, କୋଉମାନେ ତାଙ୍କୁ କହିଥିଲେ ଏଠିକି ଆସିକି ମାଟି ଉଠେଇବା ପାଇଁ? କିଛି ଲୋକ ତ ତାଙ୍କ ସହିତ ଥିବେ ନା?
ନାଇଁ, ସେ ବିଷୟରେ କିଛି ଜଣା ନାହିଁ, ମୁଁ ଜାଣିନି ଏପର୍ଯ୍ୟନ୍ତ ସେ ବିଷୟରେ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଇଏ ଥିଲେ ମାଇନିଂ ଅଫିସର୍ସ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆପଣଙ୍କୁ କହି ରଖିବାକୁ ଚାହିଁବି 11ଟି ଗାଡ଼ିକୁ ସିଜ୍ କରାଯାଇଛି ଏବଂ ମାଟି ମିଶା ମୋରମ। ଡ୍ରାଇଭର ଜଣେ ଅଛନ୍ତି, ଗାଡ଼ି ଡ୍ରାଇଭର ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଆପଣ କୋଉଠିକାର, ଆପଣଙ୍କ ପୁରା ପରିଚୟଟା?
ଆମ ଘର କେନ୍ଦୁଝର ଆନନ୍ଦପୁର।
ଆନନ୍ଦପୁର କେନ୍ଦୁଝର। ଆପଣ ଏଇ ଗାଡ଼ି କେତେ ବର୍ଷ ହେଲାଣି ଚଲେଇଲେଣି ଏବଂ କୋଉ
ଆଜ୍ଞା। ଗାଡ଼ି 7 ବର୍ଷ ହେଲା ଚଲେଇଲୁଣି।
ଗତକାଲି କେତେବେଳେ ଆସିଥିଲେ ଏଠୁ?
କାଲି ଆସିଲୁ 10ଟା ବେଳେ।
10ଟା ରାତିରେ।
ଆଜ୍ଞା।
କିଏ କହିଥିଲା ଆପଣଙ୍କୁ ଏଠିକି ଆସିବାକୁ?
ଆମ ମ୍ୟାନେଜର
କିଏ ମ୍ୟାନେଜର? କିଏ?
ତପନ କୁମାର ସାହୁ।
ତପନ କୁମାର ସାହୁ। ସେ କୋଉଥିରେ ରହୁଛନ୍ତି, କଣ କାମ କରୁଛନ୍ତି?
ସେ ଆମ ସାଇଟ୍ରେ ଇନଚାର୍ଜ ଅଛନ୍ତି।
Side in charge.
ଆଜ୍ଞା।
କଣ କହିଲେ ମାଟି ଉଠେଇବା ପାଇଁ?
କହିଲେ ମାଟି ପାଇଁ ଯାଅ।
ହଁ, ଆପଣଙ୍କ ସହିତ ଆପଣଙ୍କ ଗାଡ଼ିରେ କେତେ ଲୋକ ଥିଲେ?
ନା, ଆମେ ତ ଏକୁଟିଆ।
ଏକୁଟିଆ?
ଆଜ୍ଞା।
ରାତିରେ କାହିଁ ମାଟି ଉଠଉଥିଲେ?
କହିଲେ ଆମକୁ ଆସିବା ପାଇଁ ଆଉ।
ରାତିରେ ଆସିବାକୁ କହିଲେ, କଣ କହିଲେ?
ଆଜ୍ଞା। କହିଲେ ଯାଅ, ଏଠି ଗୋଠପାଟଣା ଲୋଡ଼ ହେବ, ଯାଅ।
ତାପରେ ଆପଣମାନେ ମାଟି ଉଠଉଥିଲେ ଏଠୁ?
ହୁଁ, ଆସିଥିଲୁ।
ଅନ୍ଧାରରେ କେମିତି ମାଟି ଉଠଉଥିଲେ?
ମେସିନ୍ ଲୋଡ଼ ଦେଲା, ଆମ ଅନ୍ଧାର ଆଉ କ'ଣ ଆଜ୍ଞା।
ତାପରେ ଗାଁ ଲୋକ ତାହେଲେ ଆପଣଙ୍କୁ କାହିଁ ଧରିଛନ୍ତି,
କାହିଁ ଆମେ ଆସିକି ଆମକୁ ଧରିଛନ୍ତି, ଆମେ ଅଛୁ।
କଣ ପାଇଁ ଧରିଛନ୍ତି ଗାଁ ଲୋକ? ଆପଣ ଆପଣଙ୍କର ମ୍ୟାନେଜର ସହିତ କଥା ହେଲେଣି ଏପର୍ଯ୍ୟନ୍ତ?
କଥା ତ ହେଇନୁ।
ମ୍ୟାନେଜର କଣ କହୁଛନ୍ତି ଆପଣଙ୍କୁ ଧରିକି ଅଟକେଇଛନ୍ତି ଗାଁ ଲୋକ?
ଆଉ କ'ଣ କରିବା, ଆମେ ତ ଠିଆ ହେଇଛୁ ଏଠି, ଆଉ ମ୍ୟାନେଜର ଆସିଥିଲେ, ବୁଲିକି ପଳେଇଲେ।
ମ୍ୟାନେଜର ସହ ଆପଣଙ୍କୁ କିଛି କହିନାହାନ୍ତି ଯିବା ପାଇଁ?
ନାଇଁ।
ମ୍ୟାନେଜର କୋଉଠିକାର ଲୋକ?
ତାଙ୍କ ଘର ବାଲଚନ୍ଦ୍ରପୁର।
ଆପଣ କୋଉ କମ୍ପାନୀର ଏଠୁ ନେବାକୁ ଆସିଥିଲେ ମାଟି, କାହା ତରଫରୁ?
BBPL।
ଆଜ୍ଞା, BBPL।
BBPL। ଆଜ୍ଞା।
ମ୍ୟାନେଜର ତପନ କୁମାର ବାବୁ ଆପଣଙ୍କୁ କଣ କହିଲେ
କହିଲେ ଯାଅ, ଏଠି ଲୋଡ଼ ହେବ ଗାଡ଼ି।
ତାପରେ?
କାହିଁ ଆମେ ଆସିନୁ ଆଉ।
ଏବେ ଆପଣ ତାଙ୍କ ସହିତ ଟିକେ କଣ୍ଟାକ୍ଟ କରୁନାହାନ୍ତି, ଯୋଗାଯୋଗ କରିଛନ୍ତି?
ଯୋଗାଯୋଗ କଣ, ସବୁ ସୁଇଚ୍ ଅଫ୍ ସକାଳୁ।
ମ୍ୟାନେଜର ଏଠିକି ଆଉ ଆସୁନାହାନ୍ତି?
ନା, ଆସିନାହାନ୍ତି।
ଆପଣ କେତେ ଡ୍ରାଇଭର ଏଠି ଅଟକିଛନ୍ତି?
ଆମେ 2 ଜଣ।
ଆଉ ବାକି ସବୁ ଡ୍ରାଇଭର
ସେ କାହିଁ ନାହାନ୍ତି କେହି।
କୁଆଡ଼େ ଗଲେ?
ଆମେ ଆଉ ଜାଣିଛୁ, ଆମେ ତ ଅଛୁ ଏଠି ଆଜ୍ଞା।
ଦୁଇ ଜଣ ଆପଣ ଏଠି ଅଛନ୍ତି।
ଆଜ୍ଞା।
କେତୋଟି ଗାଡ଼ି କାଲି ଆସିଥିଲା?
ଆମେ ତ ଏଇ ଆସିଛୁ ଏତିକି ଗାଡ଼ି। ଆମେ ଦୁଇ ଖଣ୍ଡ ନା, ଆମେ ତ ଦୁଇ ଖଣ୍ଡ ଗାଡ଼ି ଆସିଛୁ କାଲି ଆଜ୍ଞା।
ଆଉ ଗୋଟେ ଗାଡ଼ି? ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା। ଆପଣଙ୍କୁ କହିପାରିବି 11ଟି ଗାଡ଼ି ରହିଛି ଏବଂ 11ଟି ଗାଡ଼ିରୁ ଗୋଟେ ଗାଡ଼ି ୱେଷ୍ଟବେଙ୍ଗଲର ମଧ୍ୟ ରହିଛି। ଏବଂ ଆପଣ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଯେଉଁ ଗାଡ଼ି ଗୁଡ଼ିକରେ ଲୋଡ୍ ହେଇଛି, ସେ ସମସ୍ତ ଜିନିଷ ହେଉଛି ମାଟିର ମୋରମ। ଏବଂ ଯାହା ସ୍ଥାନୀୟ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ରହୁଛି, ଯାହା ଅଭିଯୋଗ ରହୁଛି, ବାର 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 ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଗୋଠପାଟଣାର ଏଇ ଜଙ୍ଗଲ ଜମିରୁ ମାଟି ଚୋରି କରାଯାଉଛି ବିଳମ୍ବିତ ରାତିରେ। ଆପଣ କହିପାରିବି ଏଇ ଜଙ୍ଗଲ ଜମିଠୁ ମାତ୍ର 200 ମିଟର ଦୂରରେ ରହିଛି ଫାଣ୍ଡି, ଯାହାକି ମୁଖ୍ୟ ରାସ୍ତାରେ ରହିଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି 1.5 କିଲୋମିଟର ଦୂରରେ ଆର୍ଆଇ ଅଫିସ ମଧ୍ୟ ରହିଛି। କିନ୍ତୁ ତା ବାଦ ମଧ୍ୟ କେଉଁଭଳି ଭାବରେ ଗୋଠପାଟଣାର ଏଇ ଜଙ୍ଗଲ ଜମିରୁ ମାଟି ଚୋରି କରାଯାଉଛି, ଚୋରା ଚାଲାଣ ହେଉଛି ମୋରମ, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଗାଡ଼ି ଗୁଡ଼ିକୁ ଗତକାଲି ରାତିରେ ଧରାଯାଇଛି, ତାକୁ ତଦନ୍ତ କରି ସେ ଗାଡ଼ି ଗୁଡ଼ିକୁ ସିଜ୍ କରିବା ସହ ଦୋଷୀକୁ ପ୍ରକୃତ ଦଣ୍ଡ ଦେବା ପାଇଁ ମଧ୍ୟ ଗ୍ରାମବାସୀମାନେ ଜିଦ୍ ଧରି ବସିଛନ୍ତି। ଅନ୍ୟପଟେ ଏହି ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଫାଣ୍ଡିକୁ ନିଆଯାଉଛି ଏବଂ ସେଠାରେ ରଖାଯିବା ପରେ ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ଆଗକୁ ହେବ ବୋଲି ଯାହା ଗ୍ରାମବାସୀ ଆଶାବାଦୀ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।